ବୋଲଗଡ଼ ଏକ ପରିତ୍ୟକ୍ତ ଘରେ ବୋମା ବିସ୍ଫୋରଣ ହେବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ମିଲି ବେଗମ, ବୟସ 27। ଏଥିରେ ମୃତ ମହିଳାଙ୍କ ମାଉସୀ ଅମିନା ବିବି, ବୟସ 35 ଓ ତାଙ୍କ ଝିଅ ରୁକ୍ସାନା ବେଗମ, ବୟସ 10 ଗୁରୁତର ହୋଇଛନ୍ତି। ଥାନା ଅଧିକାରୀ ସ୍ନିଗ୍ଧାମୟୀ ବରାଳଙ୍କ ସୂଚନା ଅନୁଯାୟୀ ଶନିବାର ଅପରାହ୍ନରେ ଏହି ଅଘଟଣ ଘଟିଛି। ତେବେ ବାଣ ନା ବୋମା ଯୋଗୁଁ ଏହି ବିସ୍ଫୋରଣ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଉଭୟଙ୍କୁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଛି। ବୋଲଗଡ଼ ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ଘଟିଛି ଏହି ଅଘଟଣ। ଖୋର୍ଦ୍ଧାରୁ ଆସିଥିବା ବୋମା ନିଷ୍କ୍ରିୟକାରୀ ଦଳ ଘଟଣାର ଅନୁସନ୍ଧାନ କରି ଫେରିଯାଇଥିବା ବେଳେ ରବିବାର ପୁଣି ବୋମା ନିଷ୍କ୍ରିୟକାରୀ ଦଳ ଆସି ତନଖି କରିବେ ବୋଲି ଜଣାପଡ଼ିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ଅନ୍ୟପକ୍ଷରେ ବିସ୍ଫୋରଣ ଘଟିଥିବା ସ୍ଥାନରେ ଆଉ କିଛି ଅଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ତେବେ ଥାନାରେ ମୃତ ମହିଳାଙ୍କ ପିତା ଶେଖ ଶୁକୁରଙ୍କ ଅଭିଯୋଗ ଅନୁଯାୟୀ ସେହି ପରିତ୍ୟକ୍ତ ଘରକୁ ତାଙ୍କ ଝିଅ ମିଲି ବେଗମ ଯାଇଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ମିଲିଙ୍କ ମୃତ୍ୟୁ ହେବା ସହ ନାତୁଣୀ ରୁକ୍ସାନା ବେଗମ ଓ ଶାଳୀ ଅମିନା ବିବି ଆହତ ହୋଇଥିଲେ। ସେହି ଘରେ କେହି ଅଜ୍ଞାତ ବ୍ୟକ୍ତି ବିସ୍ଫୋରଣ ସାମଗ୍ରୀ ରଖିଥିବା ଶେଖ ଶୁକୁର ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ବୋଲଗଡ଼ ଥାନାରେ ମାମଲା ରୁଜୁ ହେବା ସହିତ ଘଟଣାର ଅନୁସନ୍ଧାନ ଜାରି ରଖିଛି police. Bureau report, news Dunia.